Welcome to Odia Kitchen. ଚାଲନ୍ତୁ ଆଜି ବନାଇବା ବନ୍ଧାକୋବିର ଏକ ନୂଆ ରେସିପି। କଢ଼େଇକୁ ପ୍ରଥମେ ଗରମ କରି ସେଥିରେ ରିଫାଇନ୍ ତେଲ ଦେଇ 4ରୁ 5ଟି କଞ୍ଚା ଲଙ୍କା କାଟିକି ପକାଇବା। ପିଆଜକୁ ଲମ୍ବା ଲମ୍ବା କରି ସରୁ ସରୁ କରି କାଟିକି ପକାଇବା। ପିଆଜକୁ କିଛି ସମୟ ଭାଜିଲା ପରେ ସେଥିରେ ସରୁ ସରୁ କଟା ହୋଇକି ରଖିଥିବା କ୍ୟାପ୍ସିକମ୍କୁ ପକାଇବା। କ୍ୟାପ୍ସିକମ୍ ଆପଣ ଗୋଟେ କିମ୍ବା ଦୁଇଟି ପକାଇ ପାରିବେ। କ୍ୟାପ୍ସିକମ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜି ସାରିଲା ପରେ ସେଥିରେ କଟା ହେଇ ରହିଥିବା ବନ୍ଧାକୋବିକି ପକାଇବା। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ ବଜାଇ ଦେବେ, ତାହେଲେ ଯାଇ ଆପଣଙ୍କ ପାଖରେ ମୋର ନୂଆ ନୂଆ ଭିଡ଼ିଓ ସବୁର ନୋଟିଫିକେସନ୍ ପହଞ୍ଚି ପାରିବ, ଯାହାକୁ ଆପଣମାନେ ବହୁତ ଜଲ୍ଦି ଦେଖିପାରିବେ। ଏବେ ବନ୍ଧାକୋବିରେ ଅଳ୍ପ ଲୁଣ ଦେଇ କିଛି ସମୟ ପାଇଁ ତାକୁ ଗୋଳାଇ ନେବା ଓ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ତାକୁ ସିଝିବାକୁ ଦେବା। ଦେଖନ୍ତୁ, ବନ୍ଧାକୋବିଟି ସିଝିଗଲାଣି। ଏବେ ତାକୁ ଆମେ ଆଉ କିଛି ସମୟ ତାକୁ ଭାଜିବା। ସେଥିରେ ଆମେ ଅଳ୍ପ ମ୍ୟାଗି ମସଲା ପକାଇ ଭଲ ଭାବେ ତାକୁ ଗୋଳାଇ ନେବା। ଆପଣ ଚାହିଁଲେ ଏଥିରେ କରି ପାଉଡ଼ର ମଧ୍ୟ ପକାଇ ପାରିବେ। ଏବେ ଏଥିରେ ଆମେ ଅଳ୍ପ କାଶ୍ମୀର ଚିଲି ପକାଇ ତାକୁ ଆଉ କିଛି ସମୟ ଭାଜିବା। ଦେଖନ୍ତୁ, ବନ୍ଧାକୋବିଟି ପ୍ରାୟତଃ ହେଇ ଆସି ସାରିଲାଣି। ଆପଣ ଏହାକୁ ରୁଟି କିମ୍ବା ପରଟାରେ ଖାଇପାରିବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ।